ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତ ଅଧ୍ୟାୟର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଆମେ ଦେଖିଥିଲେ। ଆଜି ଦେଖିବା ତୃତୀୟ ଭାଗ। ତୃତୀୟ ଭାଗରେ କ'ଣ ଅଛି ନା ଚଳନ। ଚଳନ କାହାକୁ କୁହାଯାଏ? ମନେକର ଆମେ ଉଦାହରଣ ନେବା। ଗୋଟିଏ ଡାଲି, ଆମେ ଡାଲି ବା ଚିନି ନିଆଯାଉ। 1 କେଜି ଚିନିର ଦାମ ହେଉଛି 22 ଟଙ୍କା। ତାହେଲେ 5 କେଜି ଚିନି ଦାମ କେତେ ହେବ? 5 କିଗ୍ରା ଚିନିର ଦାମ କେତେ ହେବ? 5 ଗୁଣନ 22 ସମାନ 5 10 0 ଲାଗେ, 5 10 110 ଟଙ୍କା ନା ନାହିଁ? ସେଇଭଳିଆ ମନେକର ଚିନିର ମୂଲ୍ୟ 11 ଟଙ୍କା ହେଇଗଲେ 2 କେଜି ଚିନିର ମୂଲ୍ୟ କେତେ ହେଇଯିବ? 44 ଟଙ୍କା। ତାହେଲେ ଆମେ କ'ଣ ଦେଖୁଛନ୍ତି? ଚିନିର ପରିମାଣ ବା କେତେ କେଜି ହିସାବରେ ତା'ର ଦାମଟା ବଦଳିଛି ନା ନାହିଁ? ବଦଳିବା ହେଉଛି ଚଳିବା। ଚଳନ ମାନେ ବଦଳିବା। ଚଳ ରାଶି ସ୍ଥିର ନୁହେଁ, ଯେଉଁଟା ଚଳଚଞ୍ଚଳ। ମନେ ରହିଲା? ସେଇଭଳିଆ ଆଉ ଗୋଟେ ଉଦାହରଣ କ'ଣ ହେଇଯିବ? ମନେକର 1 କେଜି ଡାଲି, ଡାଲିର ଦାମ ହେଉଛି 50 ଟଙ୍କା। ଡାଲିର ପ୍ୟାକେଟ୍ କେତେ? ଏଠି ଗୋଟେ ପ୍ୟାକେଟ୍। ମନେକର 5 କେଜି ଡାଲି ମୁଁ ନେବି 250 ଟଙ୍କା ଦେଇକି। 5 କେଜି ପ୍ୟାକେଟ୍ଟା ବଡ଼ ଥିବ ନା ନାହିଁ? ମନେ ରହିଲା ନା ନାହିଁ? ତାମାନେ ଡାଲିର ପରିମାଣ ଆଉ ଟଙ୍କା ହିସାବରେ କ'ଣ ବଢ଼ୁଛି? ପ୍ୟାକେଟ୍ର ସାଇଜ୍ ବଢ଼ୁଛି ନା ନାହିଁ? ତ ଏଇଟା ବି ଗୋଟେ ଆମେ ଚଳରାଶିର ଉଦାହରଣ ଦେଇପାରିବା। ମନେ ରହିଲା? ଆଉ ସମୟ ଆଉ ଦୂରତା। ମନେକରେ ମୁଁ କ'ଣ, ମୋତେ 30 କିଲୋମିଟର ଗଲେ ଘଣ୍ଟାକୁ ମୁଁ ଏଇ ଜାଗାରେ ପହଞ୍ଚିବାକୁ 2 ଘଣ୍ଟା ସମୟ ନେଉଛି। ଯଦି ମୁଁ 60 କିଲୋମିଟର ଯିବି, କେତେ ନେବ? 1 ଘଣ୍ଟା। ତାହେଲେ କ'ଣ ହେଲା? ମୋର ବେଗ ହିସାବରେ ସମୟ କମୁଛି ନା ନାହିଁ, ଯଦି ମୁଁ ଦୂରତା ସ୍ଥିର କରୁଛି? ମନେକର ଦୂରତା ମୁଁ ସ୍ଥିର କରୁନାହିଁ, ମୋର ବେଗ 30 କିଲୋମିଟର, 2 ଘଣ୍ଟା ଯିବି, ମୁଁ କେତେ ବାଟ ଯିବି? 60, 60, 60 କ'ଣ କିଲୋମିଟର। ସେଇଭଳିଆ ମୁଁ ଯଦି 60 କିଲୋମିଟର ଘଣ୍ଟାକୁ ଯିବି, କେତେ ଯିବି? 60 କିଲୋମିଟର। ମାନେ ଏଠି 2 ଘଣ୍ଟା ଯଦି ଯିବି, କେତେ କିଲୋମିଟର ହେବ? 120 କିଲୋମିଟର। ତାହେଲେ ଦୂରତା ହିସାବରେ ବେଗ ବଢ଼ିଲେ ଦୂରତା କ'ଣ ହେଉଛି? ଦୂରତା ଅଧିକା ଆମେ କ'ଣ ଅତିକ୍ରମ କରୁଛନ୍ତି। ତେଣୁକରି ଦୂରତା ଆଉ ବେଗ କ'ଣ ହେବ? ଚଳରାଶି ହେବ, ଯଦି ସମୟ ସମାନ ରଖିବା। ଯଦି ଦୂରତା ସମାନ ରଖିବା, ବେଗ ଆଉ ସମୟ ଚଳରାଶି ହେବ। ମନେ ରହିଲା? ଗୋଟିଏ କମିଲେ ଆଉ ଗୋଟିଏ କମିବା ବଢ଼ିବାକୁ ଆମେ ଚଳରାଶି କହୁଛନ୍ତି। ଗୋଟିଏ କମିବା ବଢ଼ିବା ସହିତ ଅନ୍ୟଟି ଯଦି କମିବା ବଢ଼ିବା ହେଲା, ତାକୁ ଆମେ ଚଳରାଶି କହୁଛନ୍ତି। ଏବେ ଦେଖିବା ଉଦାହରଣ କ'ଣ। ମନେକର ଗୋଟିଏ ଖାତାର ମୂଲ୍ୟ 12 ଟଙ୍କା ହେଲେ 10ଟି ଖାତାର ମୂଲ୍ୟ କେତେ ହେବ? 12 ଇଣ୍ଟୁ 10, 12 ଗୁଣନ 10, 120 ଟଙ୍କା। ତିନିଟି ଖାତା, ନଅଟି ଖାତା, 18ଟା ଖାତା ମୂଲ୍ୟ କେତେ ହେବ? ଯଦି 10ଟି ଖାତାର ମୂଲ୍ୟ 12 ଟଙ୍କା, ଗୋଟିଏ ଖାତାର ମୂଲ୍ୟ କେତେ ହେବ? ବା 120 ବିଭକ୍ତ 10 ସମାନ 12 ଟଙ୍କା। ଗୋଟିଏ ଖାତାର ମୂଲ୍ୟ ଅଲରେଡ଼ି 12 ଲେଖା ହେଇଛି। ତିନୋଟି ଖାତାର ମୂଲ୍ୟ କେତେ ହେବ? 12 ତିରି 36 ଟଙ୍କା। ନଅଟି ଖାତାର ମୂଲ୍ୟ କେତେ? 12 ଗୁଣ 9, 12 ନଅ 108 ଟଙ୍କା। ସେଭଳିଆ 18ଟି ଖାତାର ମୂଲ୍ୟ 12 ଗୁଣନ 18 ସମାନ 216 ଟଙ୍କା। ମନେ ରହିଲା ନା? 216 ଟଙ୍କା ଏଠି ଅଛି। ମନେ ରହିଲା? ଏବେ ଆମେ ଯଦି ଗୋଟେ ଟେବୁଲଟେ କରିବା, ଯେଉଁଠି ଆମର ଏଇଟା ହେଉଛି କ'ଣ? ତିନିଟି ଖାତାର ମୂଲ୍ୟ, ଏଇଟା ହେଉଛି 18ଟି ଖାତାର ମୂଲ୍ୟ, ଏଇଟା ହେଉଛି କ'ଣ? ନଅଟି ଖାତାର ମୂଲ୍ୟ। ନଅକୁ ଆମେ ସ୍ଥିର କଲେ, ଏଟାକୁ କ'ଣ କରିବା? ଆର କ'ଣ ଚେଞ୍ଜେସ୍ ଆମେ ଦେଖିବା। ଏଠି ହେଉଛି ଦ୍ୱିତୀୟ ସଂଖ୍ୟା ବିଭକ୍ତକ ପ୍ରଥମ ସଂଖ୍ୟା। ଏଠି କେତେ ହେବ? 9 ବିଭକ୍ତକ 3 ସମାନ 3, 9 ବିଭକ୍ତକ 18 ସମାନ 1 ତ 18। ବସ୍ତୁର ପ୍ରଥମ ମୂଲ୍ୟ ଦେଖିଲେ କେତେ ଅଛି? ଗୋଟେ ତିନିଟା କ'ଣ ଖାତାର ମୂଲ୍ୟ 36। ଦ୍ୱିତୀୟ ବସ୍ତୁର ମୂଲ୍ୟ କେତେ? ନଅଟା ଖାତାର ମୂଲ୍ୟ 108। ଏଟା 216, 108। ସେଠୁ 108 ଦ୍ୱିତୀୟ ମୂଲ୍ୟ ବାଇ ପ୍ରଥମ ମୂଲ୍ୟ କେତେ ହେବ? 108 ବାଇ 100 କେତେ ହେବ? 108 ବାଇ 36, ଏକ ନୁହଁ, 108 ବାଇ 36 ସମାନ 3। 108 ବାଇ 216 ସମାନ ଅଧେ। ଏଥିରୁ କ'ଣ ଜାଣିଲ? ବସ୍ତୁର ଯେତେବେଳେ 3 ଗୁଣ ହେଲା, ତାର ମୂଲ୍ୟ 3 ଗୁଣ ବୃଦ୍ଧି ହେଉଛି। ବୁଝିଲ? ଗୋଟିଏ ବଢ଼ିଲା ବେଳକୁ ଆଉ ଗୋଟେ ବଢ଼ିଲା। ତେଣୁକରି ଏଟାକୁ କୁହାଯିବ ସଳଖ ଚଳନ। ଯେତେବେଳେ ଗୋଟିଏ ଚଳରାଶି ବଢ଼ିଲେ ଆଉ ଗୋଟେ ଚଳରାଶି ବଢ଼ିବ ବା ଗୋଟିଏ ଚଳରାଶି କମିଲେ ଆଉ ଗୋଟେ ଚଳରାଶି କମିବ, ତାକୁ କୁହାଯିବ ସଳଖ ଚଳନ। ମନେ ରହିଲା? ତାହେଲେ ତାକୁ କେମିତି ଲେଖାଯିବ? ଗୋଟିଏ ଚଳରାଶି ବଢ଼ିଲେ ଆଉ ଗୋଟେ ଚଳରାଶି ଯଦି ବଢ଼ିଲା, ତାହେଲେ କୁହାଯିବ X is directly, direct ମାନେ ସିଧା, directly proportional, P O T I O N L, directly proportional to Y।
ତାମାନେ ସଳଖ ଚଳନ, ବୁଝିଲ? ତାହେଲେ ଯଦି ଏକ୍ସ ଯଦି ବଢ଼ିଲା, ୱାଇ ବି ବଢ଼ିବ, ଏକ୍ସ ଯଦି କମିଲା, ୱାଇ ବି କମିବ। ମନେ ରହିଲା? ମନେ ରହିଲା? ସଳଖ ଚଳନ କ'ଣ କରିବ? ସବୁବେଳେ ମନେ ରଖିଥିବ, ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ। ତା ଅର୍ଥ ହେଉଛି ୱାଇଟାକୁ ଯଦି ଏପଟ ଆଡ଼କୁ ଆଣିବ, ଏକ୍ସ ବାଇ ୱାଇ ସବୁବେଳେ କ'ଣ କନଷ୍ଟାଣ୍ଟ ଟାଇପ୍ର ରହିବ। ହେଲା? ଯଦି କନଷ୍ଟାଣ୍ଟ ଗୋଟେ ରଖାଯାଏ, ତାହେଲେ ଏକ୍ସ ବାଇ ୱାଇ ନିଆହେବ। ମନେ ରହିଲା? ତା ଅର୍ଥ ହେଉଛି, ଆର ଅର୍ଥ ଆଉ ଥରେ ଆମେ ଦେଖିଦେବା। ଆର ଅର୍ଥ ହେଉଛି x one by y one, x ଜାଗାରେ ଏକ୍ସ ୱାନ୍ ୱାଇ ୱାନ୍ କଲେ ସମାନ x two by y two। ଏଇଟା ସବୁବେଳେ ମନେ ରଖିବ। ଯଦି ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ ହେଲା, ଡାଇରେକ୍ଟ ପ୍ରପୋର୍ସନାଲ୍ ଟୁ ୱାଇ ହେଲା, ତାହେଲେ ଏକ୍ସ ବାଇ ୱାଇ ନେଇଯିବ। ଏକ୍ସ ବାଇ ୱାଇ ମାନେ କ'ଣ? X one by y one is equal to x two by y two। ଏଟା ସବୁବେଳେ ସମାନ ହେବ। ହେଲା? ତାକୁ ଅନ୍ୟ ଅର୍ଥରେ ଆମେ ଲେଖିପାରିବା। ଏଇଟା ସହଜ, ମନେ ରଖିବ। ତାକୁ ଯଦି ଆମେ ବଜ୍ର ଗୁଣନ କଲେ ଏକ୍ସ ୱାନ୍ ୱାଇ ଟୁ ସମାନ ଏକ୍ସ ଟୁ ୱାଇ ୱାନ୍। ତୁମେ ଏଇଟା ମନେ ରଖ, ଏଇଟା ସହଜ, କାରଣ ଏକ୍ସ ବାଇ ୱାଇ ମନେ ରଖିଦେଲେ, x one by y one ପକେଇଦେଲେ ମନେ ରହିଲା। ହେଲା? ତ ବଜ୍ର ଗୁଣନ କଲେ ଆମେ ପାଇଲେ। ଏବେ ଦେଖିବା ଉଦାହରଣ। ତିନୋଟି ଖାତାର ମୂଲ୍ୟ 36, ନଅଟି ଖାତାର ମୂଲ୍ୟ 12 ଇଣ୍ଟୁ ମାନୁଆ 108। ତାହେଲେ ଏକ୍ସ ୱାନ୍ ବାଇ ଆମେ କ'ଣ ଦେଖିଥିଲେ? X one by y one x two by y two ହେବା କଥା। ତାହେଲେ x one by y one ହେଉଛି 3 ବିଭକ୍ତକ 9 ସମାନ 36 ଶତକ 108 ହେଉଛି ନା ନାହିଁ ଦେଖ। 12ରେ କାଟିଲେ 12 ଦୁନେ 12 ତିରି 36, 12 କାଟିଲେ 12 ନୁଆ 3 ଶତକ 9 ହେଲା ନା ନାହିଁ? ମନେ ରହୁଛି ତ? ମୁଁ କହିଥିଲି x one by y one ସମାନ x two by y two ହେବ। ହେଲା? ତାହେଲେ ତାକୁ ଯଦି ବଜ୍ର ଗୁଣନ କରିବ, କ'ଣ ହେବ? ଏକ୍ସ ୱାନ୍ ୱାଇ ଟୁ ଆଉ ଏକ୍ସ ଟୁ ୱାଇ ୱାନ୍। ମନେ ରହିଲା? ସଳଖ ଚଳନ ପୁରା ମନେ ରହିଲା? ସାଧାରଣ ଭାବେ ବୁଝିପାରିଲ? କିଛି କରିବାର ନାହିଁ, ମୁଁ ଦେଖେଇଦେବି କେତେ ସହଜ ତ ମନେ ରଖିପାରିବ। ଦୁଇଟି ଚଳରାଶି ମଧ୍ୟରେ ପୂର୍ବ ଭଳି ସମ୍ପର୍କ ଥିଲେ ତାକୁ କୁହାଯାଏ ସଳଖ ଚଳନ। ତ ମୁଁ ତ ଆଗତୁରା କହିଛି, ଗୋଟିଏ ବଢ଼ିଲେ ଅନ୍ୟଟି ବଢ଼ିବ, ଗୋଟିଏ କମିଲେ ଅନ୍ୟଟି କରିବ। କ'ଣ ତାକୁ ଲେଖିବା ନା x directly proportional to y। ତାହେଲେ ଏକ୍ସ ବାଇ ୱାଇ ହେଉଛି କନଷ୍ଟାଣ୍ଟ, ତାହେଲେ x y by y one x two by y two। ଭାରି ସହଜ କଥା। ଏବେ ଆମେ ଦେଖିଦେବା 20 କିଗ୍ରା ଚାଉଳ। ମନେକର 20 କିଗ୍ରା ହେଉଛି ଏକ୍ସ ୱାନ୍, ମୂଲ୍ୟ ହେଉଛି ୱାଇ ୱାନ୍। ଏଟା କିଗ୍ରା ହେଉଛି ଏକ୍ସ ଟୁ, ମୂଲ୍ୟ ହେଉଛି ୱାଇ ଟୁ। ତାହେଲେ ଆମେ ୱାଇ ଟୁକୁ ବାହାର କରିବା। ତାହେଲେ x one by y one ସମାନ x two by y two ଆମେ ଜାଣିଛନ୍ତି। ଏବେ ପକାଇ ଦିଅ ଡାଇରେକ୍ଟ। ଏକ୍ସ ୱାନ୍ କେତେ? 20। ୱାଇ ୱାନ୍ କେତେ? 40 ସମାନ 13 ୱାଇ ଟୁ ରହିଲା। ୱାଇ ଟୁ ଯଦି ଏପଟକୁ ରହିଲା, ୱାଇ ଟୁଟାକୁ କ'ଣ ବଜ୍ର ଗୁଣନ କରିଦିଅ। ତାହେଲେ 20 ୱାଇ ଟୁ ସମାନ 13 ବିଭକ୍ତକ 40 ସମାନ ୱାଇ ଟୁ ସମାନ 13 ବିଭକ୍ତକ 40 ଗୁଣା ହେଇଛି, ଏଟା ହରା ହେଇଯିବ। ତାହେଲେ କ'ଣ ଏକ ଶତକ କେତେ ହେବ? ୱାଇ ଟୁ ସେପଟକୁ ଗଲା। ହଁ, 40ଟା ଏଠି ହରା କେମିତି ହେବ? 40ଟା ଏପଟେ ଗୁଣା ହେଇଯିବ। ଭୁଲ ହେଇଗଲା, ଆଉ ଥରେ ଦେଖ। X one by y one କେତେ? 20 ବାଇ 40 ସମାନ 13 ବାଇ ୱାଇ ଟୁ। ୱାଇ ଟୁଟା ଉପରକୁ ଯିବ, ବଜ୍ର ଗୁଣନ କଲେ 20 ୱାଇ ଟୁ ସମାନ 13 into 40 implies that y2 equal 13 ଗୁଣନ 40 ବିଭକ୍ତକ 20। 20ରେ କାଟିଲେ 20 ଦୁନେ 12 ଦୁନେ କେତେ ହେଲା? 26। ସିଧା ଉତ୍ତର। କେତେ ସହଜ କଥା। ସଳଖ ଚଳନ ମାନେ x one by y one x ସମାନ x two by y two, ବାସ୍। ସେଇଭଳି ଦେଖିବା କ'ଣ ହେଲା। ଗୋଟିଏ କାର୍ଯ୍ୟରେ 30 ଜଣ, ତାହେଲେ 30 ଜଣ ପକାଇଦେଲେ ଏକ୍ସ ୱାନ୍, ଦୈନିକ 3000 ଟଙ୍କା ମଜୁରୀ ପାଇଲେ ୱାଇ ୱାନ୍। ସେହି କାର୍ଯ୍ୟରେ କାର୍ଯ୍ୟ ସମାନ ରହିଛି, 18 ଜଣ ହେଉଛି ୱାଇ, ସରି, 18 ଜଣ, ଜଣକୁ ନେଉଛନ୍ତି ଏକ୍ସ ବା ଏକ୍ସ ଟୁ, କେତେ ମଜୁରୀ ପାଇବେ ୱାଇ ଟୁ। କେତେ ଜଣ ଶ୍ରମିକ, କେତେ କେତେ ଜଣକୁ ଆମେ ନେଉଛନ୍ତି ଏକ୍ସ, ତାହେଲେ ଏକ୍ସ ଥ୍ରୀ, ଏଟା ହେଉଛି ୱାଇ ଥ୍ରୀ। ଆମକୁ ଜଣା କ'ଣ ଅଛି? ଏକ୍ସ ୱାନ୍ ଜଣା ଅଛି, ୱାଇ ୱାନ୍ ଜଣା ଅଛି, ଏକ୍ସ ଟୁ ଜଣା ଅଛି ଆଉ ୱାଇ ଥ୍ରୀ ଜଣା ଅଛି। ତାକୁ ଆମେ ଟେବୁଲରେ ପକାଇଦେଲେ ଆମେ ଜାଣିଛନ୍ତି x one by y one ସମାନ x two by y two, ତ ନାଇଁ? ଆଗେ ପକାଇ ଦିଅ। X one by y one 30 by 3000 ସମାନ ଏକ୍ସ ଟୁ ହେଉଛି 18 ବାଇ ୱାଇ ଟୁ। ତାହେଲେ ୱାଇ ଟୁ କେତେ ହେବ? ଯଦି ବଜ୍ର ଗୁଣ ହେଲା, ୱାଇ ଟୁ ଗୁଣନ 30 ସମାନ 18 ଗୁଣନ 3000। ତାହେଲେ Y two କେତେ ହେବ? ୱାଇ ଟୁ ସମାନ 30ଟା ହରା ହେଇଯିବ, 18 ଗୁଣନ 3000 ବାଇ 30 ସମାନ କେତେ ହେଇଯିବ? 1800। 30 କାଟିଲେ କେତେ? 1000, ସରି, 30 କାଟିଲେ 100, 1800 ହେଲା। ତାହେଲେ ଏବେ ଆମେ ଗୋଟେ ଜିନିଷ ଜାଣିଗଲେ, ୱାଇ ଟୁ କେତେ ପକାଇଦେଲେ ଏଠି? 1800। ଏବେ ଆମେ ଜାଣିବା କ'ଣ ନା ପୁନଶ୍ଚ ଆମେ ଯଦି ଏଉଠୁ ଏଇଠି ନେଇପାରିବା ବା ଏଉଠୁ ଏଇଠି ନେଇପାରିବା। ମନେ ରହିଲା? ତାମାନେ ସଳଖ ଚଳନରେ କ'ଣ କରିବା? 18 ବିଭକ୍ତ 1800, ମନେ ରହିଲା? 18 ବିଭକ୍ତ 1800 ସମାନ ଏକ୍ସ ଥ୍ରୀ ବିଭକ୍ତକ 4300। ତାହେଲେ ଆମେ କ'ଣ କରିଦେବା? ଏକ୍ସ ଥ୍ରୀ ଉପରେ ଅଛି, ତାହେଲେ ଏଇଟା ଏଇଠି ଗୁଣିଦେବା। ତାହେଲେ 18 ଗୁଣନ 4300 ବାଇ 1800 ସମାନ ଏକ୍ସ ଥ୍ରୀ ନା ନାହିଁ? ତାହେଲେ କ'ଣ କରିବା? ଏଠି ଦି 18, ଏଠି 18, 18 କାଟିଲେ ଏଠି କେତେ ହେଇଯିବ? 100। ଦୁଇଟା ଶୂନ କାଟିଦିଅ, କେତେ ହେଇଗଲା? 43 ହେଲା ନା ନାହିଁ? ଉତ୍ତର ବାହାରିଲା ନା 43? କେତେ ହେଲା? 43। ମୁଁ ଏଠି ନେଇଥିଲି କ'ଣ? ଏକ୍ସ ଟୁ ୱାଇ ଟୁ ନେଇକି କରିଥିଲି। ମୁଁ ଏକ୍ସ ୱାନ୍ ୱାଇ ୱାନ୍ ନେଇକି କରିପାରିବି। ମୁଁ କହିଛି ଆଗେ ଏଟା ନେଇ କରିପାରିବ, ଏଠି ଗୋଟେ ଦାଗ ଦେଇଥିଲି, ବା ଏଟା ନେଇ କରିପାରିବ। ତାହେଲେ ଏକ୍ସ ୱାନ୍ ୱାଇ ୱାନ୍ କଲେ କ'ଣ ହେବ? 30 ବିଭକ୍ତକ 3000 ସମାନ X two, sorry, X three by 4300 ଗୁଣନ ଏକ୍ସ ଥ୍ରୀ କ'ଣ ହେଇଯିବ ନା 30 ଗୁଣନ 4300 ବାଇ 3000 କେତେ ହେଲା? 43 ହେଲା ନା ନାହିଁ? ଏଇଟା ଏଇଠି ଗୁଣା ହେଇଯିବ ବଜ୍ର ଗୁଣନ। ବୁଝିପାରିଲ ନା ନାହିଁ? ଯେଉଁଟାକୁ ନେଲେ ବି ହେବ, କାରଣ ସବୁ ସଳଖ ଚଳନରେ ରହୁଛନ୍ତି। ମନେ ରହିଲା? ମନେ ରହିଲା କେମିତି ସହଜରେ କରିପାରିବ? ଏବେ ଦେଖିବା, ଏବେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ 8.5, ଏକ୍ସ ୱାନ୍ 12 72 8। ତାହେଲେ ଏଇଟା ଦେଇଛି, କ'ଣ ସମ୍ପର୍କ ଅଛି? ଆଚ୍ଛା, ଏକ୍ସ ୱାନ୍ ବାଇ ଆମେ ଜାଣିଛନ୍ତି କ'ଣ? X one by X two, Y one, X one by Y one, X two by Y two ହେଲେ କ'ଣ ସଳଖ ଚଳନ। ଆଚ୍ଛା, 12ରେ କାଟିଲେ 12 16 72, 8ରେ କାଟିଲେ 8 16 48। ଏଟା 1 ତ 6 ହେଲା, ଏଟା 1 ତ 6 ହେଲା, କ'ଣ ହେଲା? ସଳଖ ଚଳନ। ସେଇଭଳିଆ 36 6 216। ତାହେଲେ ଏ ସବୁ ଗୁଡ଼ାକ ସଳଖ ଚଳନରେ ଅଛନ୍ତି। ସଳଖ ଚଳନରେ, ସଳଖ ଚଳନରେ ରହିଲା। ଏଟା ଦେଖିଦେବା, 5 10 କାଟିଲେ, 5 10 କାଟିଲେ 2, 1 ତ 10, 10 15 କାଟିଲେ 1.5, 15 20ରେ କାଟିଲେ କାଟିପାରିବନି, ଇଏ ସଳଖ ଚଳନରେ ନାହାନ୍ତି। ଏଟା ଦେଖିବା, 2 ବିଭକ୍ତ 4, X one by Y one କ'ଣ ହେବ? 2 ବିଭକ୍ତ 4 ମାନେ 1 ବିଭକ୍ତକ 2 ହେଇଯିବ। ଏଟା ହେଇଯିବ କେତେ? 1 ବିଭକ୍ତକ 3 ହେଇଯିବ। ଏଟା 1 ବିଭକ୍ତକ 4 ହେଇଯିବ। ସଳଖ ଚଳନ ନାହିଁ। ମନେ ରହିଲା? ଏଟା ଦେଖିବା, କେଉଁଟା? ଘ, 48 ମାନେ କେତେ? 48, 6 ଚଉ 24, 848। 4ରେ କାଟିଲେ 2, ଏଟା ରହିଲା 2 ବିଭକ୍ତକ 1, 24 ଦୁନେ 48। ଏଟା ହେଲା କେତେ? 12 ଦୁନେ 24, 2 ବିଭକ୍ତକ 1। 6ରେ କାଟିଲେ 6 ଦୁନେ 12, 2 ବିଭକ୍ତକ 1। ସବୁ ସମାନ ହେଲା। ଏଟା ବି ସଳଖ ଚଳନରେ ରହିଲା। ତାହେଲେ ଦୁଇଟା ସଳଖ ଚଳନ ଅଛି, ଦୁଇଟା ସଳଖ ଚଳନ ନାହିଁ। ବୁଝିପାରିକି ଯେମିତି ଅଙ୍କ କରିବ। ମନେ ରହିଲା? ଏବେ ଦେଖିବା, ମନେକର ସଳଖ ଚଳନରେ ଅଛନ୍ତି, ତାହେଲେ X one by Y one ସମାନ X two by Y two। ଆଗେ ଏଇ ଦୁଇଟାକୁ ନେବା। 10 ବିଭକ୍ତକ 220 ସମାନ 18 ବିଭକ୍ତକ ୱାଇ ଟୁ ଜଣା ନାହିଁ। ତାହେଲେ ୱାଇ ଟୁ କ'ଣ ହେଇଯିବ? ୱାଇ ଟୁ ଗୁଣନ 10 ସମାନ 18 ଗୁଣନ 220। ତାହେଲେ ୱାଇ ଟୁ କ'ଣ ହେଇଯିବ? 18 ଗୁଣନ 220 ବିଭକ୍ତକ 10, ଏହା ନା ନାହିଁ? ତ ଶୂନ କାଟିଦେଲେ କେତେ ହେବ? 18 ଗୁଣନ 22, 18 18 ଦୁନେ 36, 6 ରଖିନେଲା 3, 18 ଦୁନେ 36, 3 27, 28, 39, 396। ଏଇଠି କେତେ ଲେଖିଦେବ? 396। ମନେ ରହିଲା? ମୁଁ କହିଥିଲି ଗୋଟେ ଉଦାହରଣ ପୂର୍ବରୁ, ଏଟାକୁ ଏଟାକୁ ନେଇ କରିପାରିବ ବା ଏଟାକୁ ଏଟାକୁ ନେଇ କରିପାରିବ। ମୁଁ ନେବି 10 ବିଭକ୍ତକ 220 ସମାନ କ'ଣ? ଏକ୍ସ ଥ୍ରୀ ବାଇ 484। ମୁଁ ଏଇଟାକୁ ନେଲି, ଏଇ ଜିନିଷଟାକୁ ନେଲି, ହେଲା। ତ ଏବେ 10 ଗୁଣନ 484 ବାଇ 220 ସମାନ ଏକ୍ସ ଥ୍ରୀ ନା ନାହିଁ? ଶୂନକୁ ଶୂନ କାଟିଦେଲା, 2ରେ କାଟିଲେ 2 ଦୁନେ 4, 2 6 8, 2 ଦୁନେ 4, 2ରେ କାଟିଲେ 11, 11 କାଟିଲେ କେତେ ହେବ? 11, 11 ଦୁନେ 22, 24 22, 11 ଦୁନେ 22, କେତେ ହେଲା? ଏକ୍ସ ଥ୍ରୀ ସମାନ 22 ହେଲା। ତେଣୁ ଉପରେ କେତେ ଲେଖିଦେବି? 22। ମନେ ରହିଲା ନା ନାହିଁ?
X1 by Y1 ସମାନ X2 by Y2। ଏବେ ମୁଁ ଖ ଏକ୍ଜାମ୍ପଲ୍କୁ ଯିବି। କ'ଣ? 14 ବିଭକ୍ତକ Y2 ସମାନ 2 ବିଭକ୍ତକ 4। ତାହେଲେ Y2 ହେଇଯିବ କ'ଣ? 14 ଗୁଣନ 4, 14 ଗୁଣନ 4 ବିଭକ୍ତକ 2। 2 ଗୁଣାଇ ଦୁଇଟା ଏଠି ହରାଇଗଲା, 2 ଦୁନେ, ତାହେଲେ 14 ଦୁନେ କେତେ ହେଲା? 28। ଏଠି କେତେ ଲେଖିବି? 28। ସେଇଭଳିଆ 2 ବିଭକ୍ତକ 4, ଏଇ ଦୁଇଟାକୁ ନେଲି, ମନେ ରଖ। X2 by Y2 ସମାନ X3 by 76। ଏବେ କ'ଣ କରିବି? X3 ସମାନ 2 ଗୁଣନ 76 ବାଇ 4। ଦୁଇରେ କାଟିଲେ 2 ଦୁନେ 4, ଦୁଇରେ କାଟିଲେ 2 ତିରି 6, 16 2 ଅଷ୍ଟା 16, 38। କେତେ ସହଜରେ କରିହେଉଛି ସଳଖ ଚଳନ, ମନେ ରହିଲା? ସବୁବେଳେ ମନେ ରହେ, X1 by Y1 ସମାନ X2 by Y2 ହେଲା। ଏବେ ଦେଖିବା, ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ କେତେ 480 ରଙ୍ଗ ତିଆରି ହୁଏ। କେତେ? X1 କରାଗଲେ ଏତିକି ରଙ୍ଗ ଟିଣ ଲାଗି କେତେ ସମୟ ଲାଗିବ? ଆଚ୍ଛା, ସପ୍ତାହଟା ଏଇଠି ଅଛି, ସମୟ ହେଉଛି ଗୋଟିଏ ସପ୍ତାହ ମାନେ 7 ଦିନ। X1 ଧରିବା, ରଙ୍ଗ ଟିଣକୁ Y1 ଧର, ଏଟା ରଙ୍ଗ ଟିଣକୁ ୱାଇ ଧରିଛନ୍ତି ମାନେ Y2 ଧରିବା। ଆମକୁ ଦରକାର କେତେ ଦିନ ଲାଗିବ, X2 ଧରିବା। ମନେ ରହିଲା? ଆଉ ଆମେ ଜାଣିଛନ୍ତି ରବିବାର ଦିନ କାରଖାନା ବନ୍ଦ ହେଲା। ଆଚ୍ଛା, ତାହେଲେ ରବିବାର ଦିନ କାରଖାନା ବନ୍ଦ ହେଲେ ଏଠି ଆମେ ଧରିବା କେତେ? ମନେକର କେତେ ଦିନ କାମ ହେଉଛି? ସପ୍ତାହ 7 ଦିନ, ଗୋଟେ ଦିନ ବନ୍ଦ ହେଲେ 6 ଦିନ। 6 ଦିନରୁ ତୋର 480 ଟଙ୍କା ତିଆରି ହେଉଛି। 42 ଟିଣ କେତେ ଲାଗିବ? X1 by Y1 ସମାନ X2 by Y2। ସଳଖ ଚଳନ। X1 କେତେ ଅଛି? 6। Y1 ଅଛି 840। X2 ଜଣା ନାହିଁ, Y2 ହେଉଛି 4200। ଏବେ X2 ସମାନ 6 ଗୁଣନ 4200 ସମାନ ବାଇ 480। ମନେ ରହିଲା? 6ରେ କାଟିଲେ ଏଠି 742, 700। 6ରେ କାଟିଲେ 6 କେ 6 24, 6 ଚଉ 6 ଚଉ 24, 140। 6ରେ କାଟିଲେ କେତେ ହେଉଛି? 6 କେ 6, 2 8 24, 6 ଚଉ 24, 140। ମନେ ରହିଲା? ଆଚ୍ଛା, ଏଠି 0, ଏଠି 0 କାଟିଦେଲା। 2ରେ କାଟିଲେ 7 ଦୁନେ 14, 2ରେ କାଟିଲେ 2 ତିରି 6, 7ରେ ଏଠି କାଟିଲେ 10, ତାହେଲେ ହେଇଗଲା କେତେ? 20। X2 ବାହାରିଲା କେତେ? 20। ତମେ ହରଣ କରିକି କାଲକୁଲେଟର ଟିକେ ଦେଖିବ। ମୁଁ କରିଦେଲି ମନେ ମନେ ହିସାବ କରି, ତମେ କାଲକୁଲେଟ୍ କରି ଦେଖିବ। ହେଲା ତ? ଫର୍ମୁଲାଟା ଜାଣିପାରିଲ କେମିତି ହେଉଛି? ଏବେ ଖ ଦେଖିବା। ଏବେ କ'ଣ ଦେଖିବା? ଖ। ଖରେ ଗୋଟେ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ ହେଉଛି 20 ମିଟର। ତାହେଲେ 12 ମିଟର X1, ଛାଇ ହେବ ମନେକର Y1। କେତେ ଉଚ୍ଚ ହେଉଛି X2 ଜଣା ନାହିଁ, ଛାଇ ହେଉଛି Y2। ଏତିକି ମିଟର ଉଚ୍ଚ, ଉଚ୍ଚତା ଆମେ ନେଇଛନ୍ତି ଏକ୍ସରେ X3, ଛାଇ Y3। ଆମକୁ ଜଣା ଅଛି କ'ଣ? X1 ସମାନ 12, Y1 ସମାନ 20, X2 ସମାନ ଜଣା ନାହିଁ, Y2 ସମାନ 30, X3 ସମାନ 26, Y3 ସମାନ ଜଣା ନାହିଁ। ଏବେ ଆମେ କ'ଣ କରିବା? X1 by Y1 ସମାନ X2 by Y2 କରିଦେବା। ତାହେଲେ କେତେ? 12 ବିଭକ୍ତକ 20 ସମାନ X2 by 30। ତାହେଲେ X2 କେତେ ହେବ? 12 ଗୁଣନ 30 ବାଇ 20। 10ରେ କାଟିଲେ 3, 10ରେ କାଟିଲେ 2, 2ରେ କାଟିଲେ 6, 6 ତିରି ହେଲା 18। ତାହେଲେ ଆମେ ପାଇଗଲେ X2 ହେଉଛି 18। ତାହେଲେ ଏବେ ପୁଣି କ'ଣ କରିପାରିବା ନା X1 by Y1 ସମାନ X3 by Y3 ବି କରିପାରିବା। 12 ବିଭକ୍ତକ 20 ସମାନ 26 ବିଭକ୍ତକ Y3। ତାହେଲେ Y3 ଉପରକୁ ଗଲା, ଗୁଣା ହେଲା, ତାହେଲେ 26 ଗୁଣନ 20 ବାଇ 12। ଏଇଆ 20 ସେଠି ଗୁଣା ହେଇଗଲା, 26 20 ଗୁଣା 12। ଆଚ୍ଛା, 2ରେ କାଟିଲେ 2 10, 2ରେ କାଟିଲେ 2 120, 2ରେ କାଟିଲେ 2 ପଞ୍ଚା, 2ରେ କାଟିଲେ 2 ତିରି ହେଲା। ତାହେଲେ କେତେ ହେବ? 3 ଆଉ କାଟିପାରିବ ନାହିଁ। ଏଠି କ'ଣ ହେବ? 26 6 ପଞ୍ଚା 0 ରଖିନେଲା 3, 6 ପଞ୍ଚା 30ରୁ 0 ରଖିନେଲା 3, 5 ଦୁନେ 10, 3 13, 130 ବିଭକ୍ତକ 3।
ମନେ ରହିଲା? ତାହେଲେ କେତେ ମିଟର ହେବ? 130.3। ତାକୁ ଦଶମିକରେ ତୁମେ ପ୍ରକାଶ କରିପାରିବ। ମନେ ରହିଲା? କେତେ ସହଜରେ ହେଇପାରୁଛି। ଆଚ୍ଛା, ଏବେ ଦେଖିବା। ମୁଁ ଖାଲି ଏଥର x1 y1 ଲେଖିଦେଉ, ତୁମେ ତୁମର ଫର୍ମୁଲା ପକାଇ କରିବ। ମୁଁ ଆଗେ ଅଙ୍କ ପଢ଼ି ଦେଉଛି। ଏଇ ପରିବାରରେ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହୁଏ। ସପ୍ତାହକୁ 7 ଦିନରେ ଖର୍ଚ୍ଚ ହେଉଛି 10 କେଜି। ଜାନୁଆରୀ 1ରୁ, ଆଚ୍ଛା, 7 ଆମେ ଏଇଟା ନେଇଯିବା। X1 ହେଉଛି 7 ଦିନ, Y1 ହେଉଛି ଚାଉଳ ଖର୍ଚ୍ଚ। ଏଇଠି ହେଉଛି ଜାନୁଆରୀ 1ରୁ ଫେବୃଆରୀ 11, କେତେ ଦିନ ହେବ? ଜାନୁଆରୀ ହେଉଛି 31 ଯୁକ୍ତ ଇଏ 11 ଦିନ ମିଶିକି କେତେ ହେଲା? 1 1 2, 3 1 4, 42 ଦିନ ହେଲା। ତାହେଲେ X2 ହେଇଗଲା କେତେ? 42 ଦିନ। ମୋଟ ଚାଉଳ କେତେ ଖର୍ଚ୍ଚ ହେବ? ତାହେଲେ Y2 କେତେ? ତାହେଲେ x1 by y1 ସମାନ x2 by y2। ଏଠି କ'ଣ ହେଲା? 7 ବିଭକ୍ତକ 10 ସମାନ 42 ବିଭକ୍ତକ Y2। ତାହେଲେ Y2 କେତେ ହେବ ନା 42 ଗୁଣନ 10 ବିଭକ୍ତକ 7, 7 16 42, ତାହେଲେ 60। କେତେ ଖର୍ଚ୍ଚ ହେଲା? 60 କେଜି ଖର୍ଚ୍ଚ ହେଲା। କେତେ ସହଜରେ ହେଇପାରିଲା ଦେଖିପାରିଲ? ଏବେ ଦ୍ୱିତୀୟ ଘ ଦେଖିବା। କ'ଣ ନା କାମ ପାଇଁ 2 ବସ୍ତା ସିମେଣ୍ଟ X1, 12 ବସ୍ତା ବାଲି Y1। ସେଇଭଳି କାମ ଲାଗି 60 ବସ୍ତା ବାଲି, ବାଲି ଆମେ କ'ଣ ଲେଖିଛନ୍ତି? ୱାଇ। ତାହେଲେ Y2। କେତେ ସିମେଣ୍ଟ ବସ୍ତା ଲାଗିବ? ତାହେଲେ X1 X2 କେତେ? ତାହେଲେ 23 ବସ୍ତା ସିମେଣ୍ଟ, ପୁଣି ସିମେଣ୍ଟ ମାନେ X3। କେତେ ବସ୍ତା ବାଲି? Y3। ତାହେଲେ ଅଛି କ'ଣ? X1 ହେଉଛି 2, Y1 ହେଉଛି 42 ହେଲା, X2 ହେଉଛି ଜଣା ନାହିଁ, Y2 ହେଉଛି ବାଲି ବସ୍ତା ହେଉଛି 60 ହେଲା। ବାଲିକି ନେଇଛନ୍ତି ଆମେ ୱାଇ ଆଉ ସିମେଣ୍ଟ ନେଇଛନ୍ତି ଏକ୍ସ। ତାପରେ ଏଠି ହେଉଛି X3 ହେଉଛି 23, Y3 ବାଲି ଜଣା ନାହିଁ। ତମେ ଜାଣିପାରିବ x1 by y1, x2 by y2, ପୁଣି x1 by y1, x3 by y3। 2 ବିଭକ୍ତକ 42 ସମାନ x2 by 60 ସମାନ 2 ଗୁଣନ 60 ବାଇ 42 ସମାନ X2। ତାହେଲେ 2ରେ କାଟିଲେ କେତେ ହେବ? 2 ଦୁନେ 4, 2 କେ 2, 60 ତକ 21 X2। ମନେ ରହିଲା? ମନେ ରହିଲା? ତମେ ତୁମର କରିକି ଦେଖିବ। ମୁଁ ତୁମକୁ ଖାଲି ସିମ୍ପଲି ବୁଝେଇଦେଲି, ବହୁତ ସରଳ ଭାବେ ବୁଝେଇଦେଲି ଯେ X1 ହେଉଛି ସିମେଣ୍ଟକୁ ନେଇଯାଅ ଏକ୍ସ, ବାଲିକି ନେଇଯାଅ ୱାଇ। ସିମେଣ୍ଟକୁ ନେଲେ X1 ହେଉଛି 2, Y1 ବାଇ ବାଲି ବସ୍ତା ହେଉଛି 12। 12 ମୁଁ ଏଠି 42 କରିଦେଇଛି, ଏଠି ଲେଖା ହେଇଛି 12, ଭୁଲ ହେଇଗଲା, ଏଠି 42 ନୁହଁ, ଏଇଟା 12 ହେଲା। 12 ହେଲେ ଏଠି 12 ପକାଅ, ଏଠି 12 12 ପକାଅ, 2ରେ କାଟିଲେ 6, 6ରେ କାଟିଲେ 10। ତ X2 ହେଉଛି 10 ବାହାରିଲା। ତ X2ର ବାହାରିଲା 10। ଏଇଟା 12 ବସ୍ତା, ମୁଁ 12 ବସ୍ତା ଜାଗାରେ ମୁଁ ଏଠି 42 ଲେଖିଦେଇଥିଲି, 12। ଏବେ ଲେଖିବା x1 by y1 ହେଉଛି 2 ବିଭକ୍ତକ 12 ସମାନ X3 ହେଉଛି 23 ବିଭକ୍ତକ Y3। ତାହେଲେ Y3 କେତେ ହେବ? 23 ଗୁଣନ 12 ବିଭକ୍ତକ 2, 2ରେ କାଟିଲେ 6, 6 3 18ରୁ 8 ନେଲା 1, 6 3 12 1 13, 138। Y3 ହେଉଛି 138। ମନେ ରହିଲା? ତୁମକୁ X1 Y1 ଚିହ୍ନିବାର ଅଛି, ସେତିକି କରିଦେଲେ ସବୁ ହେଇଯିବ। ହେଲା, ଏଇଟା ମୁହଁଟା ତୁମେ ନିଜେ କର। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀଙ୍କ ଛାତ୍ରୀ ନେଲେ ଏକ୍ସ, X1, କପଡ଼ା ଖର୍ଚ୍ଚ ହେଉଛି Y1, Y1। ତେଣୁକରି ପଢ଼ୁଥିବା 22 ଜଣ ଛାତ୍ରୀ, X2। କେତେ ଟଙ୍କାର କପଡ଼ା ହେବ? Y2। ତାହେଲେ X1 କେତେ ହେଲା? X1 by y1 ସମାନ x2 by y2। X1 ହେଉଛି କେତେ? 30, Y1 ହେଉଛି 2100, X2 ହେଉଛି 22, Y2 ଜଣା ନାହିଁ। ଏହା ତ ଆଉ କ'ଣ? ତାହେଲେ Y2 ସମାନ 22 ଗୁଣନ 2100 ହରଣ 30। ତିନି କାଟିଲେ ହେଲେ 7 70, 0, 7 14, 4 ନେଲା 1, 7 14 1 15। କେତେ ହେଲା ଉତ୍ତର? 1540। ମନେ ରହିଲା? ମନେ ରହିଲା? ଆରାମସେ ତୁମେ ଚଳନ କରିପାରିବ। ଏବେ ଜାଣିବେ ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ସାଙ୍ଗେ ସାଙ୍ଗେ ମନେ ରଖିଦେବ। ସେଠି ଥିଲା ଏକ୍ସ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ୱାଇ, ଏଠି ହେଉଛି indirectly proportional to y। Indirectly ବା ଇନଭର୍ସଲି, ଇନଭର୍ସ ମାନେ ଇନଭର୍ସଲି ପ୍ରପୋର୍ସନାଲ ହେଲା। ଇନଭର୍ସଲି ପ୍ରପୋର୍ସନାଲ ମାନେ ଏଟା ଯଦି ସେପଟକୁ ପଳେଇବ, ସେଠି କ'ଣ ଡାଇରେକ୍ଟ ହେଇଥିଲା, ଏକ୍ସ ହରା ହେଇଥିଲା, ଏଠି ଗୁଣା ହେଇଯିବ। ତାହେଲେ ଏକ୍ସ ୱାଇ ସମାନ କନଷ୍ଟାଣ୍ଟ। ତାହେଲେ ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ। ସେଠି ହେଇଥିଲା x one by y one ସମାନ x two by y two, ଏଠି ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ। ମନେ ରହିଲା? ଏତିକି କଥା ଡାଇରେକ୍ଟ ମନେ ରଖ। ପ୍ରତିଲୋମୀ ଚଳନ ତା ଅର୍ଥ ସଳକ ଚଳନରେ କ'ଣ? ଗୋଟିଏ ବଢ଼ିଲେ, ଏକ୍ସ ବଢ଼ିଲେ ୱାଇ ବଢ଼ୁଥିଲା। ଏଠି ଏକ୍ସ ବଢ଼ିଲେ ୱାଇ କମିବ, ଏଠି ଏକ୍ସ କମିଲେ ୱାଇ ବଢ଼ିବ। ମନେ ରହିଲା? ସେଠି x one by y one ସମାନ x two by y two ଥିଲା, ଏଠି ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ। ମନେ ରହିଲା? Clear cut. ଏବେ ହେଲା କ'ଣ? ଏଇଠି ଦେଖିବା, ସମୁଦାୟ କେତେର ଛଅଟି ଲେଖାଏଁ, ଛଅଟି ଲେଖାଏଁ, ଏକ୍ସ ୱାନ୍ ଛଅଟି ଲେଖାଏଁ, 10 ଧାଡ଼ି ହେଉଛି ୱାଇ ୱାନ୍। ସେଇଭଳି ପାଞ୍ଚଟି ଧାଡ଼ିରେ ଯଦି କେତେ ସେହି ଫୁଲ ଗୁଡ଼ିକୁ ପାଞ୍ଚଟି ଧାଡ଼ିରେ ଲଗାଇଲେ, ମନେ ରହିଲା? ତାହେଲେ ପ୍ରଥମ ଗଛ ହେଲା, ଆଚ୍ଛା, ପ୍ରଥମ ଧାଡ଼ିରେ ହେଉଛି ଛଅଟି। ଆଚ୍ଛା, ସେହିପରି ଫୁଲ ଗଛକୁ ପାଞ୍ଚଟି ଧାଡ଼ିରେ ଲଗାଇଲେ, ଧାଡ଼ି ଆମେ କ'ଣ ନେଇଛନ୍ତି? ୱାଇ, ୱାଇ ଟୁ। ତାହେଲେ ପ୍ରତ୍ୟେକ ଧାଡ଼ିରେ କେତେ ଗଛ ଲଗାଯାଆନ୍ତା? କେତେ ଗଛ ନେଇଛନ୍ତି କ'ଣ? X two. ତାହେଲେ ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ। ଆମକୁ ଜଣାଅଛି ଏକ୍ସ ୱାନ୍ ହେଉଛି 6, ୱାଇ ୱାନ୍ ହେଉଛି 10, ସମାନ 5 ଗୁଣନ ଏକ୍ସ ଟୁ। ତାହେଲେ 6 ଗୁଣନ 10 ଡିଭାଇଡ଼ ବାଇ 5 ସମାନ ଏକ୍ସ ଟୁ। ପାଞ୍ଚରେ କାଟିଲେ ଦୁନେ, ସମାନ ଏକ୍ସ ଟୁ ସମାନ 12। ବାହାରିଲା ଉତ୍ତର। କିଛି ନାହିଁ, ସଳକ ଚଳନ ଆଉ ଇଏ ଚଳନ ବହୁତ ସହଜ। ଆଉ ଥରେ ଦେଖିବା। ଘଣ୍ଟା ପ୍ରତି ବେଗ କେତେ? ବେଗ ହେଉଛି 100। ବେଗ ହେଉଛି ଏକ୍ସ ୱାନ୍ ହେଉଛି 100। କେତେ ସମୟ ହେଉଛି? ୱାଇ ୱାନ୍ ନେଇଯିବା। ଏଠି ବେଗ ନେଇଯିବା ଏକ୍ସ ଟୁ। ବେଗ ଆମର ଏକ୍ସ ନେଇଛନ୍ତି ମାନେ ଏକ୍ସ ଟୁ। ଏଠି କେତେ ଘଣ୍ଟା ନେବ ୱାଇ ଟୁ ଆମେ ବାହାର କରିବା। ତାହେଲେ 10 ଗୁଣନ 8 ସମାନ 80 ଗୁଣନ କେତେ? 80 ଗୁଣନ ୱାଇ ଟୁ। ତାହେଲେ 10 ଗୁଣନ 8 ବାଇ 80 ସମାନ ୱାଇ ଟୁ। ଆଗେ ଦେଖିଦେବା ସବୁ ଘଣ୍ଟା ଆଉ କିମିରେ ଅଛି ନା ନାହିଁ। ଏଇଟା 100 ଘଣ୍ଟା ଅଛି, 10 ନୁହଁ, 100। ମୁଁ ସେଇଟା ଭୁଲ କରିଥିଲି। ତ ଏଠି କାଟିଲେ 10, 10ରୁ 10 କାଟିଲେ 10। ତାହେଲେ ସମୟ କେତେ ହେଲା? ସମୟ କେତେ ନେବ? 10 ଘଣ୍ଟା। 10 ଘଣ୍ଟା। ଯେତେବେଳେ ତମେ ଦେଖୁଛ ଏଟା ଘଣ୍ଟାରେ, ଏଟା କିମିରେ, ଏଟା କିମିରେ ଅଛି, ଆମ ପାଇଁ କିଛି ଅସୁବିଧା ନାହିଁ। ଏଟା ଘଣ୍ଟାରେ ଅଛି, ଏଟା ବି ଘଣ୍ଟାରେ ପଚାରିଛି, ତ ଆମ ପାଇଁ କିଛି ଅସୁବିଧା ନାହିଁ। ଯେଉଁଥିରେ ଥିବ ଗୋଟିଏ ପଦ୍ଧତି, ମନେକର ମିନିଟ୍ରେ ପଚାରିଥାନ୍ତା, ତାକୁ ଆମେ ଘଣ୍ଟାରେ ନେଇକି ପୁଣି ବାହାର କରି ମିନିଟ୍ରେ କନଭର୍ଟ କରିଥାନ୍ତେ। ମନେ ରହିଲା? ଆଚ୍ଛା, ଏଠି କ'ଣ ହେବ ଆଗେ ପ୍ରଶ୍ନଟା ବୁଝ। ପାଣି ଟାଙ୍କିରେ 12ଟି ପାଇପ୍ ଅଛି। କେତୋଟି ପାଇପ୍ ଅଛି? 12। ଯଦି 8ଟା ପାଇପ୍ ଖୋଲା ହୋଇଥିଲେ ପାଣି ଟାଙ୍କିକୁ 6 ଘଣ୍ଟା ପୂର୍ଣ୍ଣ ହେବ। 8ଟା ଖୋଲିଲେ 6 ଘଣ୍ଟାରେ ପୂର୍ଣ୍ଣ ହେଉଛି। ମୁଁ ଯଦି 12ଟା ସବୁ ଖୋଲିଦେବି, ଶୀଘ୍ର ହେବ ନା କମ୍ ହେବ? ମନେକର 8ଟା ପାଇପ୍ ଖୋଲିଲେ ମୋତେ 6 ଘଣ୍ଟା ଲାଗୁଛି, ମୁଁ ତାଠାରୁ ଅଧିକା ପାଇପ୍ ଖୋଲିଦେବି, ବେଶୀ ବେଶୀ ପାଣି ଆସିବ, କମ୍ ଟାଇମ୍ରେ ହେବ ନା ନାହିଁ? କମ୍ ଟାଇମ୍ରେ ହେବ। ତାହେଲେ କେଉଁ ଚଳନ ହେଲା? ଗୋଟିଏ ବଢ଼ିଲା ବେଳକୁ ଗୋଟେ କମୁଛି, କ'ଣ ହେବ? ପ୍ରତିଲୋମୀ ଚଳନ। ଆଗେ କୋଶ୍ଚିନ୍ଟା ବୁଝିବ। ପ୍ରତିଲୋମୀ ଚଳନ ତାହେଲେ କ'ଣ ହେବ? ଏକ୍ସ ୱାନ୍ ୱାଇ ୱାନ୍ ସମାନ ଏକ୍ସ ଟୁ ୱାଇ ଟୁ। ଏକ୍ସ ହେଉଛି କେତେ? 8। ଏକ୍ସ ୱାନ୍ ହେଉଛି 8, ୱାଇ ୱାନ୍ ହେଉଛି କେତେ? 6, ସମାନ ଏକ୍ସ ଟୁ ହେଉଛି 12, ୱାଇ ଟୁ କେତେ ଘଣ୍ଟା ଜଣା ନାହିଁ। ଏବେ ରହିଲା, ତାହେଲେ 8 ଗୁଣ 6 ବାଇ 12 ସମାନ ହେଉଛି ୱାଇ ଟୁ। 6ରେ କାଟିଲେ 2, 2ରେ କାଟିଲେ 4। ତ କେତେ ଘଣ୍ଟା ଲାଗିବ? 4 ଘଣ୍ଟା ଲାଗିବ। ଏଇଟା କେତେ ଘଣ୍ଟା ଲାଗୁଥିଲା? 6 ଘଣ୍ଟା ଲାଗୁଥିଲା। ମନେ ରହିଲା? ପ୍ରତିଲୋମୀ ଚଳନ କେମିତି କରିବ ମନେ ରହିଲା? ଏବେ ଅଭ୍ୟାସ କାର୍ଯ୍ୟ ଦେଖିବା। କେତେ? 8.6। ଆଗେ ଆମେ ଜାଣିବା କି କେଉଁଟା ସଳକ ଚଳନ, କେଉଁଟା ପ୍ରତିଲୋମୀ ଚଳନ। ସଳକ ଚଳନ ମାନେ ଗୋଟେ ବଢ଼ିଲେ ଆରଟି ବଢ଼ିବ, ଗୋଟେ କମିଲେ ଆରଟି କମିବ। ପ୍ରତିଲୋମୀ ମାନେ ଗୋଟେ ବଢ଼ିଲେ ଅନ୍ୟଟି କମିବ। ଗୋଟିଏ ବନ୍ଧ ତିଆରି କରିବା ପାଇଁ ଲୋକ ସଂଖ୍ୟା ନିଯୁକ୍ତି କରାଗଲା। ସେଇ ବନ୍ଧଟି ତିଆରି କରିବା ପାଇଁ ଆବଶ୍ୟକ ଦିନ ସଂଖ୍ୟା। ଆଚ୍ଛା, ସେଇ ବନ୍ଧ ତିଆରି କରିବା ପାଇଁ ଆବଶ୍ୟକ ଦିନ, ଗୋଟେ ଲୋକ ଯଦି କରିବ କେତେ ଦିନ ନେବ? 10 ଦିନ ମନେକର ନେଲା। 10 ଜଣ ଲୋକ କଲେ କ'ଣ ଗୋଟେ ଦିନରେ ସାରିବେ।
ପ୍ରତିଲୋମୀ ଚଳନ। ଗୋଟେ ପ୍ୟାକେଟରେ ଡାଲିର ପରିମାଣ, ସେଇ ପ୍ୟାକେଟର ଦାମ। ଡାଲିର ପରିମାଣ ମୁଁ କ'ଣ କହିଥିଲି? ଗୋଟେ ଉଦାହରଣ, ସଳକ ଚଳନ କ'ଣ ଉଦାହରଣ ଦେଇଥିଲି? 5 କେଜି ଡାଲିରେ ହେଇଥିଲେ କ'ଣ, ମନେକର କେଜିଏ ଡାଲିର ଦାମ 50 ଟଙ୍କା, 5 କେଜି ଡାଲିର ଦାମ କେତେ? 250। ଡାଲିର ପରିମାଣ ହିସାବରେ ଦାମଟା ବଢ଼ୁଛି ନା ନାହିଁ? ପରିମାଣ ବଢ଼ିଲେ ଦାମ ବଢ଼ୁଛି। ସଳକ ଚଳନ, ସଳକ। ଏଟା ହେଉଛି କ'ଣ? ପ୍ରତିଲୋମୀ। ଆଗେ ବୁଝିବା ଦରକାର କେଉଁ ଚଳନ ହେଉଛି। ଗୋଟେ ସ୍କୁଟର ଚଳାଇଲେ ଏକ ନିର୍ଦ୍ଦିଷ୍ଟ ଦୂରତା ସମାନ ଥିଲା, ମୁଁ ସେ ଉଦାହରଣ ବି ପୂର୍ବରୁ ଦେଇଛି। ହେଲେ କ'ଣ ହେବ? ବେଗ ଯଦି ବଢ଼ିବ, ସମୟ କମ୍ ନେବ ନା ନାହିଁ? ତାହେଲେ କ'ଣ ହେବ? ପ୍ରତିଲୋମୀ। ବେଗ ବଢ଼ିଲେ ଦୂରତା କମିଲା, ପ୍ରତିଲୋମୀ। ଦୂରତା ଅତି କରିବା ସମୟ ହେଉଛି କମ୍ ନେବ ଦୂରତା ସମାନ ଥିଲେ। ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଇଥିବା ଗୋଟେ ଭୋଜିରେ ଭାଗ ନେଉଥିବା ପିଲାଙ୍କର ଏବଂ ଜଣ ପିଛା ଦେୟ। ଆଚ୍ଛା, ନିର୍ଦ୍ଦିଷ୍ଟ ଖର୍ଚ୍ଚ, ଯଦି ଖର୍ଚ୍ଚ ସମାନ ରହିଲା, ମନେକର ଗୋଟେ ଭୋଜିର ଖର୍ଚ୍ଚ ହେଉଛି 100 ଟଙ୍କା, ନିର୍ଦ୍ଦିଷ୍ଟ ଖର୍ଚ୍ଚ। 20 ଜଣ ପିଲା ଥିଲେ ଜଣକା କେତେ ପଡ଼ିବ? 5 ଟଙ୍କା। 10 ଜଣ ପିଲା ଥିଲେ କେତେ ହେବ? 10 ଟଙ୍କା। ବୁଝିପାରିଲ? ପିଲା ସଂଖ୍ୟା କମିଲେ ପଇସା ବଢ଼ୁଛି, ପ୍ରତିଲୋମୀ। ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରିବା ବେଳେ ପ୍ରତ୍ୟେକ ବୋତଲର ଆକାର ଓ ବୋତଲର ସଂଖ୍ୟା। ନିର୍ଦ୍ଦିଷ୍ଟ ପରିମାଣର ପାଣି 5 ଲିଟର, କ'ଣ କରିବି? ସମାନ ଆକାର ବୋତଲ, ବୋତଲ ଅଛି 1 ଲିଟରିକିଆ, ବୋତଲରେ ଭର୍ତ୍ତି କରିଲା ବେଳେ ପ୍ରତ୍ୟେକ ବୋତଲର ଆକାର ଓ ବୋତଲର ସଂଖ୍ୟା, ଆକାର ବଢ଼ିଲେ କ'ଣ ହେବ? ଅଧିକା ଧରିବ, ବୋତଲ ସଂଖ୍ୟା କ'ଣ ହେଇଯିବ? କମ୍ ହେଇଯିବ। ତାହେଲେ କ'ଣ ହେବ? ପ୍ରତିଲୋମୀ। ମନେ ରହିଲା ନା ନାହିଁ? ଯଦି ଆକାର ବଢ଼ିଲା, ଅଧିକା ପାଣି ଧରିବ, ବୋତଲ ସଂଖ୍ୟା କମିଯିବ, କାରଣ ମୋର ପାଣିର ମାପଟା ସମାନ ରହୁଛି, 5 ଲିଟରରୁ 5 ଲିଟର ରହୁଛି। ମୁଁ ଯଦି ବୋଟଲ ଗୋଟେ ସାଇଜ୍ କରିଦେବି 5 ଲିଟରିଆ, ତାହେଲେ ଗୋଟେ ବୋଟଲ ଦରକାର। ଯଦି 1 ଲିଟରିଆ କରିବି, ତାହେଲେ 5ଟା ଦରକାର। ବୁଝିହେଲା? ଏଇଟା ତୁମେ କରିପାରିବ। ଏକ୍ସ ଗୁଣନ ୱାଇ, 6 6 24, 240, 60 ବାଇ 40, 60 ବାଇ 40 କଲେ କେତେ ହେବ? 4 କାଟିଲେ 4 କେ 4, 60 ବାଇ 4 ସମାନ 4 କେ 4, 20, 4 ପଞ୍ଚା 20, 15 ଚଉ 60। ଏଠି ହେବ କେତେ? 6। ହଁ, ଏଠି 6 6 24, 240। ଏଠି 40 ବାଇ 6 କେତେ? 40 ବାଇ 6, 6ରେ କାଟିଲେ 6 840, 742, 6 ପଞ୍ଚା 30, 636, 6, 636, 40, 636, 6.6, 636, 6 42 ହେବ। ହଁ, 6.6, 636, 36 ହେଲେ 40, 636, 5 8 ପଞ୍ଚା 40, 0 ହେଲା 4, 5 20 4 24, 240। ତାହେଲେ ଏଠି ରହିଲା 48 ତ 5, 5ରେ ହେଲେ 5 9 ପଞ୍ଚା 45, 6 4 48, 30, 6 5 9.6 ହେଲା। ସଳକ ଚଳନ ଅଛି ନା ପ୍ରତିଲୋମୀ ଚଳନ ଅଛି? ସଳକ ଚଳନ, ପ୍ରତିଲୋମୀ ଚଳନ ସବୁବେଳେ ଅଛି। 240, 240, 240। ସଳକ ଚଳନ କାହା ଭିତରେ ଅଛି କି ନାହିଁ? ମନେ ରହିଲା ନା ନାହିଁ? ସଳକ ଚଳନ ହେଉଛି x1 by y1, x2 by y2। ମନେ ରହିଲା? ସେଭଳିଆ ଏଟାକୁ ବି ସିମିଲାର ୱେରେ ଯାହା ଆମେ କଲେ ଉପରେ, ଏଟାକୁ ବି ସେଇଆ କରିବ। ହେଲା? ଏଠି ମୂଲ୍ୟ ବାହାର କର। ଏଠି ତା 48 ବିଭକ୍ତ 4 କରିଦେଲେ କେତେ? 12, 12 48। ଏଠି 72 ବିଭକ୍ତ 6 ହେଲେ 1272, 120 ବିଭକ୍ତ 10 ହେଲେ 12, 144 ବିଭକ୍ତ 12 ହେଲେ 12। ଇଏ ଗୋଟେ ସଳକ ଚଳନ ହେଇସାରିଲାଣି। ପ୍ରତିଲୋମୀଟା ତୁମେ ଦେଖିଦେବ। ପ୍ରତିଲୋମୀଟା କ'ଣ? ଏ ଦୁଇଟା ଗୁଣିବ। 8 32 2 ରଖିଲା 3, 4 16 17 18 19 192, 6 2 18 8 ନେଲା 1, 742 1 43। ତାହେଲେ ଇଏ ପ୍ରତିଲୋମୀ ଚଳନ ହିଁ ନାହିଁ। ଏଟା ହେଇଯିବ 1200, ଏଟା ହେଇଯିବ ଯାହା ହେବ ତୁମେ ଗୁଣି ଆଣି ଦେଖିବ। ହେଲା? ମନେ ରହିଲା? ମନେ ରହୁଛି? ଓକେ। ଏବେ ଦେଖିବା କ'ଣ? ଏବେ ଦେଖିବା ଆମେ ଘରୁ ବାହାରି ଏତିକି କିମି, x1 ପକାଇ ଦିଅ, ସ୍କୁଟର ଚଳାଇ ଘଣ୍ଟାକୁ ପକାଇଦେବ y1, ବେଗ ଜଣା ନାହିଁ କେତେ ବେଗ ହେଉଛି x2, 2 ଘଣ୍ଟା ଘଣ୍ଟା ପକାଇଦେବ y2। କ'ଣ ହେବ? ପ୍ରତିଲୋମୀ ଚଳନ।
ଚଳନ ଧାରା ପ୍ରତିଲୋମୀ ଚଳନ, ପ୍ରତିଲୋମୀରେ କ'ଣ ହେବ? X1 Y1 ସମାନ X2 Y2। ପକାଇ ଦିଅ, ପକାଇ ଏଟାକୁ କରିଦେବ। ହେଲା, ମନେ ହେଲା? କେମିତି ହେଲା ବୁଝେଇଦେଲି। ପାଣି ଟାଙ୍କିରେ 5ଟା ପାଇପ୍ ହେଉଛି X1, minute ହେଉଛି Y1, କେତୋଟି ପାଇପ୍ ହେଉଛି X2, 50 minute ହେଉଛି Y2। ପ୍ରତିଲୋମୀ ଚଳନ, ପାଣି ଟାଙ୍କି ଉଦାହରଣ ହେଉଛି ପ୍ରତିଲୋମୀ। ପ୍ରତିଲୋମୀ ମାନେ ହେଉଛି 5 ଗୁଣନ 40 ସମାନ X2 ଗୁଣନ 50। ତାହେଲେ X2 ହେଇଯିବ 5 ଗୁଣନ 40 ବାଇ 50। 5 କାଟିଲେ 5, ନା 5 କାଟିଲେ 10, 10ରେ କାଟିଲେ 4। ତ ଏଠି ହେଇଯିବ ଉତ୍ତର କେତେ? କେତୋଟି ପାଇପ୍? 4ଟା ପାଇପ୍। ମାନେ ରହିଲା। ଆଚ୍ଛା, ଏବେ ଦେଖିବା ଦୌଡ଼। ତୁମର ଦୌଡ଼ 24 ଜଣ, 24 ଜଣ ପିଲା ଅଂଶଗ୍ରହଣ କରିବେ। X1 ହେଉଛି 24। ପ୍ରତ୍ୟେକ ପ୍ରତିଯୋଗୀ 7ଟି ଲେଖାଏଁ ବିସ୍କୁଟ ନେବା ହେଲା, ମାତ୍ର ପ୍ରତିଯୋଗୀରେ ଅଧିକ 4 ଜଣ ପିଲା ଯୋଗ ଦେଲେ, ତେବେ ପ୍ରତ୍ୟେକ ପିଲାକୁ କେତୋଟି ଲେଖାଏଁ ବିସ୍କୁଟ ପାଇବେ? ଆଚ୍ଛା, ପ୍ରତ୍ୟେକ ଇଏ ହେଲା 7ଟା ମିଳିବ, Y1। ପ୍ରତିଯୋଗୀ 4 ବଢ଼ିଗଲେ, କେତେ ହେଇଗଲେ? 24 4 28 ହେଉଛି X2। ତେବେ କେତୋଟି ଲେଖାଏଁ ବିସ୍କୁଟ, Y2 କେତେ ହେଲା? ପକାଇଦେବ। ପ୍ରତିଲୋମୀ ଚଳନ, X1 Y1 କହିଦେଲି, ଖାଲି ପକାଇବାର ଅଛି। ଗୋଟେ ଦିଆସିଲ ଡବାରେ 48ଟି କାଠି ଅଛି, X1। 56ଟି ଡବା ତିଆରି କରାଯାଏ, Y1। ସେଇଭଳି ସବୁତକ କାଠିକୁ 64ଟି ଡବାରେ ରଖିଲେ ଡବା ସଂଖ୍ୟା ହେଉଛି Y2। ପ୍ରତ୍ୟେକ ଡବାରେ କେତୋଟି କାଠି ହେବ? X1। ମନେ ରହିଲା ନା X2? ତାହେଲେ X1 ହେଉଛି 48, Y1 ହେଉଛି 56, X2 ହେଉଛି 64, ନା Y2 ହେଉଛି 64, X2 କେତେ? ମନେ ରହିଲା? ତୁମେ ନିଜେ ଗୁଣ, ଏଟା ପ୍ରତିଲୋମୀ ଚଳନ, X1 Y1 ସମାନ X2 Y2। ମନେ ରହିଲା? କେତେ ସହଜରେ ଚଳନ କରିପାରୁଛ, ମନେ ରହୁଛି? ଠିକ୍ ଅଛି, ଦେଖାହେବ ଆଉ ଗୋଟେ ଭାଗରେ। ଶେଷ ଭାଗରେ ଆମେ ଦେଖିବା ବ୍ୟବହାରିକ ଗଣିତର। ରହିଲି, ଧନ୍ୟବାଦ।